ସାଂସଦ ହୁଅନ୍ତୁ କିମ୍ବା ବିଧାୟକ କିମ୍ବା ମନ୍ତ୍ରୀ, ଆମ ମନରେ ଆସେ ଯେ ସମସ୍ତ ବିଧାୟକ ସାଂସଦ ଅନେକ ବଡ଼ ବଡ଼ିଆ ଭାବରେ ନିଜର ଜୀବନକୁ ଜିଉଁଥିବେ। କିନ୍ତୁ ଦେଶରେ ଏବେ ଏମିତି ବି ସାଂସଦ ଅଛନ୍ତି ଯିଏକି ଗୋଟିଏ ସ୍ଥାନକୁ ବୁଲିବାକୁ ଯାଇ ପାଇଖାନା ବା ଶୌଚାଳୟ ମଧ୍ୟ ସଫା କରିପାରନ୍ତି। ଦୃଶ୍ୟ ସିଧାସଳଖ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟରେ କି ଜଣେ ସାଂସଦ ସିଧାସଳଖ ଗୋଟିଏ ସ୍କୁଲକୁ ବୁଲି ଯାଇଥିବା ସମୟରେ କିପରି ସେହି ସ୍କୁଲକୁ ସଫା କରିବା ସହିତ ସ୍କୁଲର ଶୌଚାଳୟକୁ ମଧ୍ୟ ସଫା କରିଛନ୍ତି। ଗୋଟିଏ ଝିଅ ତାଙ୍କୁ ଅଭିଯୋଗ କରିଥିଲେ ଯେ ବହୁତ ଦିନ ଧରି ଏହି ସ୍କୁଲରେ ଶୌଚାଳୟକୁ ସଫା କରାଯାଇ ନାହିଁ। କିନ୍ତୁ ଏହି ସମୟରେ ଏହି ସାଂସଦ ଜଣଙ୍କ କହିଥିଲେ ଯେ ମୁଁ ହିଁ ସଫା କରିବି, ମୁଁ ସଫା ଆରମ୍ଭ କଲେ ଯାଇ ସ୍କୁଲର ବ୍ୟକ୍ତିମାନେ ସଫା କରିପାରିବେ। ପ୍ରଦ୍ୟୁମ୍ନ ସିଂ ଏହି ସାଂସଦ ଅଟନ୍ତି। ସାଂସଦ ଜଣଙ୍କ ଗୋଟିଏ ଝିଅ ତାଙ୍କ ପାଖକୁ ଆସିଥିଲେ, ସେ ଝିଅ ଜଣଙ୍କ ତାଙ୍କୁ ଅଭିଯୋଗ କରିଥିଲେ ସ୍କୁଲରେ ସ୍ୱଚ୍ଛତାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ଯଦି ଆମେ ସିଧାସଳଖ ଦେଖିବା, ଟଏଲେଟରେ ମଧ୍ୟ କୌଣସି ପ୍ରକାରରେ ସୁବିଧା ନାହିଁ, କିପରି ସଫାସୁତୁରା ରଖାଯିବ ତାକୁ ନେଇ କୌଣସି ପ୍ରକାରରେ ଧ୍ୟାନ କେହି ନେଉନାହାନ୍ତି। ଏହି ସମୟରେ ମଧ୍ୟପ୍ରଦେଶର ଏହି ସାଂସଦ ଜଣକ ସିଧାସଳଖ ଭାବରେ ସଫା କରିବାରେ ଯେଉଁ ବ୍ରଶ ରହିଛି ସେଇ ବ୍ରଶକୁ ଧରିଥିଲେ, ଶୌଚାଳୟକୁ ଯାଇଥିଲେ, ଶୌଚାଳୟକୁ ନିଜ ହାତରେ ସଫା କରିଥିଲେ ଏବଂ ସ୍କୁଲର ଯେଉଁ ଯେଉଁ ସ୍ଥାନରେ ଅଳିଆ ହୋଇଥିଲା ସେହି ସ୍ଥାନକୁ ମଧ୍ୟ ନିଜ ହାତରେ ସଫା କରିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ମୁଁ ଆଜି ଏହି ସ୍ଥାନକୁ ସଫା କରି ଯାଉଛି ଏବଂ ଆପଣ ମଧ୍ୟ ଆଗକୁ ଏହି ସ୍ଥାନର ସଫା ରଖିବେ। ଛୋଟ ଶିଶୁ ବା ଛୋଟ ଝିଅଟିର, ଛୋଟ ଛାତ୍ରୀଟିର କଥା ତାଙ୍କୁ ସିଧାସଳଖ ଭାବରେ ବାଧିଥିଲା। ସେଥିପାଇଁ ସେ ନିଜେ ଯାଇ ଶୌଚାଳୟ ଏବଂ ସ୍କୁଲର ଅନେକ ଅଂଶକୁ ସଫା କରିଥିବାର ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଆମ ଦେଶର ଜଣେ ସାଂସଦ କିପରି ଶୌଚାଳୟକୁ ସଫା କରୁଛନ୍ତି ନିଜ ହାତରେ, ଅନ୍ୟ ସ୍ଥାନକୁ ମଧ୍ୟ ସଫା କରୁଛନ୍ତି, ଯାହାର ଦୃଶ୍ୟ ଦେଖିପାରୁଛନ୍ତି। ସାଂସଦ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର, ଯିଏକି ସ୍ୱଚ୍ଛ ଭାରତ ଅଭିଯାନ ବିଜେପି ତରଫରୁ କରାଯାଇଥିବା ଫଳରେ ତାଙ୍କୁ ସିଧାସଳଖ ଗୋଟିଏ ଝିଅ ଅଭିଯୋଗ କରିଥିଲେ ଯେ ଆମ ସ୍କୁଲରେ କୌଣସି ପ୍ରକାରରେ ସ୍ୱଚ୍ଛତାକୁ କେହି ମାନୁନାହାନ୍ତି କିମ୍ବା ସ୍ୱଚ୍ଛତା ରକ୍ଷା କରୁନାହାନ୍ତି। ଏହି କଥା ଶୁଣିବା ପରେ ସାଂସଦ ଜଣକ ନିଜେ ବ୍ରଶ ଧରି ନିଜେ ସେହି ଶୌଚାଳୟକୁ ସଫା କରିଥିଲେ, ସ୍କୁଲର ବିଭିନ୍ନ ଅଂଶକୁ ସଫା କରିଥିଲେ, ସମସ୍ତଙ୍କୁ ତାଗିଦ କରିଥିଲେ, ଏବେ ଏହି ସ୍କୁଲର ସ୍ୱଚ୍ଛତାର ଦାୟିତ୍ୱ ଆପଣମାନଙ୍କ ହାତରେ, ଆପଣ ଏହି ସ୍କୁଲକୁ ସ୍ୱଚ୍ଛ ରଖିବେ। ଆଜି ମୁଁ ଏ କାର୍ଯ୍ୟର ଆରମ୍ଭ କରିଦେଇ ଯାଉଛି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ସାଂସଦ ନିଜ ହାତରେ ସଫା କରୁଛନ୍ତି ଶୌଚାଳୟ ଏବଂ ସେ ସିଧାସଳଖ ଭାବରେ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଏହା କୌଣସି ବଡ଼ କଥା ନୁହେଁ, ମୁଁ ଅନେକ ସମୟରେ ଶୌଚାଳୟ ଘରେ ମଧ୍ୟ ସଫା କରିଥାଏ, ଗୋଟିଏ ସ୍କୁଲର ଶୌଚାଳୟ ମୁଁ ସଫା କରୁଛୁ, ଏଥିରେ କୌଣସି ପ୍ରକାରେ ଦୁଃଖିତ ହେବାର ଆବଶ୍ୟକତା ନାହିଁ। କାରଣ ଅନେକ ଲୋକ ତାଙ୍କୁ ମନା କରିଥିଲେ ଯେ ସେହି ସ୍ଥାନକୁ ଯାଇ ଆପଣ ସଫା କରନ୍ତୁ ନାହିଁ, କିନ୍ତୁ ଯେତେବେଳେ ସାଂସଦ ଜଣକ ଏହି ସ୍ଥାନକୁ ସଫା କରିଥିଲେ ସେହି ସମୟରେ ସମସ୍ତଙ୍କୁ ଗୋଟିଏ ପ୍ରକାର ଚେତା ପଶିଥିଲା ଯେ ଆମେ ମଧ୍ୟ ଏହି ସ୍ଥାନକୁ ସଫା ରଖିବୁ ଏବଂ ସାଂସଦ ଯେଉଁ ପ୍ରକାରରେ ଏହି କାର୍ଯ୍ୟଟିକୁ କରିଛନ୍ତି, ଏ କାର୍ଯ୍ୟକୁ ଆସନ୍ତାକାଲିଠାରୁ ଆମେ ମଧ୍ୟ କରିବୁ, ଏ ପ୍ରକାର କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସାଂସଦ ଜଣଙ୍କର ସଫେଇ କାର୍ଯ୍ୟ, ସାଂସଦ ଜଣଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଗୋଟିଏ ଅଂଶ, ଯାହାର କାର୍ଯ୍ୟ ସେ ନିଜେ ନିଜ ହାତରେ କରୁଛନ୍ତି। ଏପରି ଦୃଶ୍ୟ ଯେତେବେଳେ ସିଧାସଳଖ ଭାବରେ ସାମ୍ନାକୁ ଆସିଥାଏ, ସେହି ସମୟରେ ଆପଣଙ୍କୁ ଲାଗିପାରେ ଯେ ଜଣେ ସାଂସଦ କିପରି ଶୌଚାଳୟକୁ ସଫା କରୁଛନ୍ତି କିମ୍ବା ସ୍କୁଲକୁ ସଫା କରୁଛନ୍ତି। ତେବେ ସଫା କରିବା ପୂର୍ବରୁ ହେଇଥାଇପାରେ ତାଙ୍କର ଏ ପ୍ରକାର ଏକ ମନୋଭାବ ଥାଏ ଯେ ମୁଁ ଯଦି ସଫା କରିବି, ଏହାକୁ ଦେଖି ଅନ୍ୟମାନେ ମଧ୍ୟ ସଫା କରିପାରନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ସାଂସଦଙ୍କର ଶୌଚାଳୟ ସଫା କରିବା କାର୍ଯ୍ୟ।